ଭାରତରେ ପ୍ରଥମ ଗୁଜୁରାଟରେ ରେଳ ଧାରଣା ଉପରେ ନିର୍ମାଣ ହୋଇଛି ପଞ୍ଚତାରକା ହୋଟେଲ। ରେଲୱେ ଷ୍ଟେସନ କହିଲେ ଆମମାନଙ୍କୁ ଆସିଥାଏ ପ୍ଲାଟଫର୍ମ ଆଉ କେତୋଟି ହାତଗଣିତ ଦୋକାନ। ହେଲେ ଆମେ ଆପଣଙ୍କୁ ଏମିତି ଏକ ରେଲୱେ ଷ୍ଟେସନର ଦେଖାଇବୁ, ଯାହା ହୁଏତ ଆପଣ ଆଗରୁ କେବେ ବି ଦେଖିନଥିବେ। କାରଣ ରେଲୱେ ଷ୍ଟେସନ ଏଭଳି ଅତ୍ୟାଧୁନିକ ସେବା ଦେଶରେ କେଉଁଠି ବି ନାହିଁ। ତଳେ ରେଲୱେ ଷ୍ଟେସନ ଆଉ ଉପରେ ଫାଇଭ୍ ଷ୍ଟାର ହୋଟେଲ। ଆଉ ଏହି ହୋଟେଲକୁ ଦେଖିଲେ ଆପଣଙ୍କ ଆଖି ଛଲସି ଉଠିବ। ଗୁଜୁରାଟ ଗାନ୍ଧୀନଗରରେ ଥିବା ଏହି ରେଲୱେ ଷ୍ଟେସନର ଏବେ ମୁଖ୍ୟ ଆକର୍ଷଣ ପାଲଟିଛି ଫାଇଭ୍ ଷ୍ଟାର ହୋଟେଲ। ଆଉ ଏହି ଫାଇଭ୍ ଷ୍ଟାର ହୋଟେଲରେ ଗ୍ରାହକଙ୍କ ପାଇଁ ଉନ୍ନତ ସେବା ମଧ୍ୟ ରହିଛି। ଏହି ହୋଟେଲରେ ପ୍ରାର୍ଥନା ରୁମ୍ ଓ ବେବି ଫିଡ଼ିଂ ରୁମ୍ ମଧ୍ୟ ରହିଛି। ଏହି ହୋଟେଲରେ ପ୍ରାୟ 318 ରୁମ୍ ରହିଛି। ସବୁଠାରୁ ଖାସ୍ କଥା ହେଉଛି, ରେଲୱେ ଷ୍ଟେସନ ଉପରେ ତିଆରି ହୋଇଥିବା ଏହି ହୋଟେଲ ଗାନ୍ଧୀନଗରର ସବୁଠାରୁ ବଡ଼ ବିଲ୍ଡିଂ। ଆଉ ଏହି ବିଲ୍ଡିଂ ଉପରୁ ଗାନ୍ଧୀନଗର, ମହାତ୍ମା ମନ୍ଦିର ଓ ବିଧାନସଭାକୁ ଗୋଟିଏ ଲାଇନରେ ଦେଖିବାକୁ ମଜା ନେଇପାରିବେ ଲୋକେ। ସବୁଠାରୁ ବଡ଼ କଥା ହେଉଛି, ଏହି ହୋଟେଲ ରେଲୱେ ଷ୍ଟେସନ ଉପରେ ତିଆରି ହୋଇଛି। ଟ୍ରେନରେ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଷ୍ଟେସନ ଭିତରୁ ହୋଟେଲକୁ ଯିବାର ସୁବିଧା ରହିଛି। ସେହିପରି ହୋଟେଲର ମୁଖ୍ୟ ପ୍ରବେଶ ଦ୍ୱାର ପାଖରେ ଲିଫ୍ଟ ଓ ଏସ୍କାଲେଟର ଲଗାଯାଇଛି, ଯାହାଦ୍ୱାରା ଲୋକମାନେ ପ୍ଲାଟଫର୍ମରେ ପହଞ୍ଚିବାକୁ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏହା ସହ ପ୍ରାଥମିକ ଚିକିତ୍ସା ପାଇଁ ଏଠାରେ ଏକ ହସ୍ପିଟାଲ ମଧ୍ୟ ନିର୍ମାଣ କରାଯାଇଛି। ଷ୍ଟେସନ ପରିସରରେ ତିଆରି ହୋଇଥିବା ଏହି ବିଲ୍ଡିଂର ପ୍ରବେଶ ପଥରେ ticket booking, lift, escalator, book stall ଓ ଫୁଡ୍ ଷ୍ଟଲ୍ର ସୁବିଧା ମଧ୍ୟ ରହିଛି। ଏହା ସହ ଷ୍ଟେସନ କାନ୍ଥରେ ଗୁଜୁରାଟର ବିଭିନ୍ନ ପାରମ୍ପରିକ ଚିତ୍ର ଅଙ୍କାଯାଇଛି। ଆଉ ଷ୍ଟେସନ ଭିତରେ ଅଙ୍କାଯାଇଥିବା ଅଯୋଧ୍ୟାର ରାମ ମନ୍ଦିର ଚିତ୍ର ଲୋକମାନଙ୍କୁ ବେଶୀ ଆକର୍ଷିତ କରୁଛି। 2017 ମସିହାରେ ଗାନ୍ଧୀନଗରରେ ରେଲୱେ ଷ୍ଟେସନର ପୁନର୍ନିର୍ମାଣ କାମ ଆରମ୍ଭ ହୋଇଥିଲା। ଆଉ ଏବେ ଏହି କାମ ପୁରା ହୋଇଛି।